Hello friends, myself Deepak Meher welcoming you to Odia Compulsory Program session number 13. I hope you are preparing well for the mains. Last class ରେ ଆମେ ପଢ଼ିଥିଲେ ପ୍ରତିଶବ୍ଦ ବିଷୟରେ। ଆଜି ଆମେ ଏହାର previous year questions analysis କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର 2019ର questions। ନିମ୍ନଲିଖିତ ଯେକୌଣସି ପାଞ୍ଚଟି ଶବ୍ଦର ଗୋଟିଏ ଲେଖାଏଁ ସମାର୍ଥବୋଧକ ଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଆପଣଙ୍କୁ କେତେଟା କ୍ୱେଶ୍ଚିନ୍ ଆନ୍ସର ଲେଖିବାକୁ ପଡ଼ିବ? ପାଞ୍ଚଟା କ୍ୱେଶ୍ଚିନ୍ ସମାର୍ଥ ବୋଧକ ଶବ୍ଦ ଲେଖିବେ, ପ୍ରତିଶବ୍ଦ ଲେଖିବେ ଏବଂ ବାକ୍ୟରେ ବ୍ୟବହାର କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୟୂରର ପ୍ରତିଶବ୍ଦ କ'ଣ? ମୟୂରର ପ୍ରତିଶବ୍ଦ ଆପଣଙ୍କର ହେଇପାରିବ କେକି ଏବଂ ଶିଖି। ଆପଣ ଯେକୌଣସି ଗୋଟିଏ ଲେଖିବେ, ଗୋଟିଏ ଲେଖାଏଁ ସମାର୍ଥ ବୋଧକ ଲେଖିବାକୁ କହିଛି, ଆପଣ ଗୋଟିଏ ଲେଖିବେ। ଓକେ, ତାପରେ ବାକ୍ୟ ଗଠନ କରିବା। ବାକ୍ୟ ଗଠନ ମୁଁ ଆପଣଙ୍କୁ ବାରମ୍ବାର ପୂର୍ବରୁ ବି କହିଛି, ଯେତେ ଇଜି ବାକ୍ୟ ଗଠନ ଆପଣ କରିପାରିବେ, ଯେମିତି ମୟୂର ମେଘକୁ ଦେଖି ନୃତ୍ୟ କରୁଅଛି, ଏମିତି ଯେତେ ଇଜି ଆପଣ କରିପାରିବେ ସେତିକି ବେଟର, କାହିଁକିନା ଆପଣଙ୍କର ଭୁଲ ହେବାର ଚାନ୍ସେସ୍ ସେତିକି କମ୍ ରହିବ। ତାପରେ ଦେଖନ୍ତୁ ମହେଶ୍ୱର। ମହେଶ୍ୱରର ପ୍ରତିଶବ୍ଦ କ'ଣ ହେଇପାରିବ? ମହେଶ୍ୱର ମାନେ ହେଉଛନ୍ତି କି ଶିବ। ଆମେ ଶିବଙ୍କୁ ମହେଶ୍ୱର ବୋଲି କହୁଛୁ। ଶିବ ବା ଆଉ କ'ଣ ହେଇପାରିବ? ଶମ୍ଭୁ, କୈଳାସପତି, ଆପଣ ଯାହା ବି ଲେଖିପାରିବେ। ଓକେ, ତାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୁତ୍ର। ପୁତ୍ର ପ୍ରତିଶବ୍ଦ ହେଇପାରିବ ପୁଅ, ଆପଣ ଲେଖିପାରିବେ ପୁଅ କିମ୍ବା ସୁତ ଲେଖିପାରିବେ। ପୁଅ ଏବଂ ସୁତ। ତାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ତନୟ ମଧ୍ୟ ହେଇପାରିବ। ଆତ୍ମଜ ମଧ୍ୟ ଆପଣ ଲେଖିପାରିବେ। ଆପଣ ଯେକୌଣସି ଆପଣଙ୍କୁ ଯାହା ଇଜି ଲାଗୁଛି ଆପଣ ତାହା ଲେଖିପାରିବେ। ତନୟ ଲେଖିପାରିବେ, ସରି, ତନୟ। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ମିହିରର ପ୍ରତିଶବ୍ଦ। ମିହିରର ପ୍ରତିଶବ୍ଦ କ'ଣ ହେଇପାରିବ? ମିହିରର ପ୍ରତିଶବ୍ଦ ଆପଣ ସୂର୍ଯ୍ୟ ଲେଖିପାରିବେ, ସୂର୍ଯ୍ୟ। और ଆପଣ କ'ଣ ଲେଖିପାରିବେ? ଦିବାକର, ଆଦିତ୍ୟ, ଯେକୌଣସି ଆପଣଙ୍କୁ ଯାହା ଇଜି ଲାଗୁଛି ଆପଣ ଲେଖିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଦିବାକର। ହସ୍ତୀର ପ୍ରତିଶବ୍ଦ କ'ଣ? ହସ୍ତୀର ପ୍ରତିଶବ୍ଦ ହେଇପାରିବ ହାତୀ ଏବଂ ହାତୀ। ହାତୀ ବହୁତ ଇଜି ହେଇଯାଉଛି, ଆପଣ ଟ୍ରାଏ କରିବେ। ହାତୀ ଜାଗାରେ ହାତୀ ରାଇଟ୍ ହେଇପାରିବ, କିନ୍ତୁ ହାତୀ ଜାଗାରେ ଆପଣ ଲେଖିପାରିବେ ଦ୍ୱୀପ, ଗଜ। ଓକେ, ଦ୍ୱୀପ ବା ଗଜ। ପର୍ବତ। ପର୍ବତ ପ୍ରତିଶବ୍ଦ କ'ଣ? ଆମେ କାହାକୁ ପର୍ବତ ବୋଲି କହିଥାଉ? ପର୍ବତକୁ ଆମେ ଗିରି ବୋଲି ମଧ୍ୟ କହିଥାଉ, ଗିରି ବା ଦେଖନ୍ତୁ ହିମାଚଳ। ହିମାଚଳ ମାନେ କ'ଣ? ହିମଯୁକ୍ତ ଅଚଳ, ମାନେ ଅଚଳ ମାନେ ହେଉଛି ପାହାଡ଼, ଆପଣ ଅଚଳ ମଧ୍ୟ ଲେଖିପାରିବେ। ମହିଧର। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ରାତ୍ରିର ପ୍ରତିଶବ୍ଦ। ରାତ୍ରିର ପ୍ରତିଶବ୍ଦ କ'ଣ? ରାତ୍ରିର ପ୍ରତିଶବ୍ଦ ଆପଣ ବିଭାବରୀ, ଯାମିନୀ ବା ରଜନୀ, ନିଶା, ଆପଣ ଯେକୌଣସି ପ୍ରତିଶବ୍ଦ ଲେଖିପାରିବେ। ଆପଣଙ୍କୁ ଗୋଟିଏ ଲେଖିବା ପାଇଁ କହିଛି, ଆପଣ ଗୋଟିଏ ଲେଖିବେ। ଓକେ, ମୋର ଦେନ୍ ୱାନ୍ସ ଲେଖିପାରନ୍ତି, କିନ୍ତୁ ମାର୍କସ୍ ଆପଣଙ୍କୁ ଯେତିକି ମିଳିବ କଥା ସେତିକି ହିଁ ମିଳିବ। ତାପରେ ଦେଖନ୍ତୁ, ନିମ୍ନଲିଖିତ ଯେକୌଣସି ପାଞ୍ଚଟି ପ୍ରଶ୍ନର ଗୋଟିଏ ଲେଖାଏଁ ସମାର୍ଥବୋଧକ ଲେଖ। ପାଞ୍ଚଟି ପ୍ରଶ୍ନ ମାନେ ଗୋଟିଏକୁ 2.5 ମାର୍କସ୍ ଆପଣଙ୍କର ପଡ଼ୁଛି। ଦେଖନ୍ତୁ, ପକ୍ଷୀର ପ୍ରତିଶବ୍ଦ କ'ଣ ହେଇପାରିବ? ପକ୍ଷୀର ପ୍ରତିଶବ୍ଦ ଆପଣ ଲେଖିପାରିବେ ବିହଙ୍ଗ, ବିହଙ୍ଗମ, ତାପରେ ବିହଗ। କୁସୁମର ପ୍ରତିଶବ୍ଦ ଆପଣ ଲେଖିପାରିବେ ଫୁଲ, ଫୁଲ, ସୁମନ, ପୁଷ୍ପ। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଯାହା ବି ସମାର୍ଥବୋଧକ ଶବ୍ଦ କ୍ୱେଶ୍ଚିନ୍ରେ ଆସୁଛି, ଆପଣ ଦେଖିବେ ଡାଇରେକ୍ଟ ଗୋଟିଏ ଶବ୍ଦ ଆସୁନି, ତାର ପ୍ରତିଶବ୍ଦ ଭିତରୁ ହିଁ ଆସୁଛି କ୍ୱେଶ୍ଚିନ୍। ତ ଯେମିତି ପକ୍ଷୀ ଆସୁଛି, ପକ୍ଷୀ ନ ଆସିକି ଆପଣଙ୍କର କ'ଣ ଦେଇଦେବ? ବିହଙ୍ଗ କିମ୍ବା ବିହଙ୍ଗମର ପ୍ରତିଶବ୍ଦ ଦେଇଦେବ। ଫୁଲର ପ୍ରତିଶବ୍ଦ ଜାଗାରେ ନ ଆସିକି କ'ଣ ଆସିଲା?
କୁସୁମର ପ୍ରତିଶବ୍ଦ ଆସିଲା। ତ ଏଇଟା ମାର୍କ କରିବେ ଆପଣ। ନେକ୍ସଟ ଦେଖନ୍ତୁ ସୂର୍ଯ୍ୟ। ସୂର୍ଯ୍ୟ କାହାକୁ କହିଥାଉ? ସୂର୍ଯ୍ୟ କହିଲେ ଆପଣ ମିହିର, ମିହିର, ରବି, ଭାସ୍କର, ଦିବାକର। ଓକେ, ନେକ୍ସଟ ଦେଖନ୍ତୁ ଜଳ। ଜଳର ପ୍ରତିଶବ୍ଦ କ'ଣ? ଜଳର ପ୍ରତିଶବ୍ଦ ହେଉଛି ଆପଣ ଉଦକ ବି ଲେଖିପାରିବେ ଜଳକୁ। ଉଦକ, ନୀର, ପାଣି। ଓକେ, ଖଣ୍ଡା। ଖଣ୍ଡାର ପ୍ରତିଶବ୍ଦ କ'ଣ? ଖଣ୍ଡାର ପ୍ରତିଶବ୍ଦ ହେଉଛି ଅସି। ଓକେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ ସରସ୍ୱତୀ। ସରସ୍ୱତୀ ଆମେ କାହାକୁ କହୁଛୁ? ସରସ୍ୱତୀ ମାନେ ଆମେ ସରସ୍ୱତୀଙ୍କୁ ବାଗ୍ଦେବୀ ବୋଲି ମଧ୍ୟ କହୁଛୁ। ବାଗ୍ଦେବୀ କାହିଁକି କହୁଛୁ? ସେ ବାକ୍ ମାନେ କହିବାର ଶକ୍ତି, ଆମର କଣ୍ଠର ଦେବୀ କିଏ? ସେ ହେଉଛନ୍ତି ବାଗ୍ଦେବୀ ବା ସରସ୍ୱତୀ। ସରସ୍ୱତୀଙ୍କୁ ଆଉ କ'ଣ କୁହାଯାଉଛି? ସରସ୍ୱତୀଙ୍କୁ ବିଦ୍ୟାଦାତ୍ରୀ ବୋଲି ମଧ୍ୟ ଆମେ କହୁଛୁ। ବିଦ୍ୟାଦାତ୍ରୀ। ବିଦ୍ୟାଦାତ୍ରୀ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ ଦୁହିତା। ଦୁହିତା ମାନେ କ'ଣ? ଦୁହିତା ମାନେ ହେଉଛି ଯିଏ ଦୁହି କୂଳ ରହିତା, ମାନେ କନ୍ୟା, କନ୍ୟା, ଝିଅ, ସୂତା, ତନୟା, ଆପଣ ଯେକୌଣସି ଗୋଟିଏ ଲେଖିବେ। ନେକ୍ସଟ ଦେଖନ୍ତୁ 2017ର କ୍ୱେଶ୍ଚିନ୍ସ। 2017ରେ କ'ଣ ଅନେକ କ୍ୱେଶ୍ଚିନ୍ସ ରିପିଟେଡ୍ ହେଇଛି। ନିମ୍ନଲିଖିତ ଯେକୌଣସି ଚାରୋଟି ଶବ୍ଦର ଗୋଟିଏ ଲେଖାଏଁ ସମାର୍ଥବୋଧକ ଶବ୍ଦ ଲେଖି ବାକ୍ୟ ଗଠନ କର। ଚାରୋଟି ଆପଣ ଲେଖିବାକୁ ପଡ଼ିବ, ତା ସମାନ 2.5 ମାର୍କସ୍। ଦେଖନ୍ତୁ ସମୁଦ୍ର। ସମୁଦ୍ର କ'ଣ ହେଇପାରିବ? ସମୁଦ୍ରରେ ଆପଣ ସାଗର ଲେଖିପାରିବେ, ସିନ୍ଧୁ, ସାଗର, ସିନ୍ଧୁ, ପୟୋଧି, ବାରିଧି, ଯେକୌଣସି ଜିନିଷ ଆପଣ ଲେଖିପାରିବେ। ନେକ୍ସଟ ଦେଖନ୍ତୁ ଚନ୍ଦ୍ର। ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେଇପାରିବ? ଚନ୍ଦ୍ରର ପ୍ରତିଶବ୍ଦ ଜହ୍ନ ହେଇପାରିବ, ଜହ୍ନ ବା ସୀତାଂଶୁ, ହିମାଂଶୁ, ହିମାଂଶୁ, ସୀତାଂଶୁ, ଚନ୍ଦ୍ରମା। ନେକ୍ସଟ ଦେଖନ୍ତୁ ସର୍ପର ପ୍ରତିଶବ୍ଦ। ସର୍ପର ପ୍ରତିଶବ୍ଦ କ'ଣ ହେଇପାରିବ? ସର୍ପର ପ୍ରତିଶବ୍ଦ ସାପ, ଭୁଜଗ, ଭୁଜଙ୍ଗ ବା ଭୁଜଙ୍ଗମ। ତାପରେ ଶତ୍ରୁର ପ୍ରତିଶବ୍ଦ। ଶତ୍ରୁ ଆମେ କାହାକୁ କହିଥାଉ? ଶତ୍ରୁ ଏନିମି। ଶତ୍ରୁର ପ୍ରତିଶବ୍ଦ ହେଉଛି ବୈରୀ, ରିପୁ ବୋଲି ମଧ୍ୟ ସବୁ କହିଥାଉ ଶତ୍ରୁକୁ, ରିପୁ ବା ଅରି ବୋଲି ମଧ୍ୟ କହିଥାଉ। ନେକ୍ସଟ ଦେଖନ୍ତୁ ଆକାଶ। ଆକାଶର ପ୍ରତିଶବ୍ଦ କ'ଣ? ଆକାଶର ପ୍ରତିଶବ୍ଦ ହେଉଛି ଅମ୍ବର, ଅନ୍ତରୀକ୍ଷ, ଗଗନ ବା ନଭ। ଓକେ, ପବନର ପ୍ରତିଶବ୍ଦ। ପବନର ପ୍ରତିଶବ୍ଦ କ'ଣ ହେଇପାରିବ? ମରୁତ, ବାୟୁ, ସମୀର। ଓକେ, କ୍ୱେଶ୍ଚିନ୍ସ ବହୁତ ଇଜି ଅଛି। ଯଦି ଆପଣଙ୍କୁ ଏମିତି ପଚାରିବ ସାଗରର ପ୍ରତିଶବ୍ଦ, ଆପଣ ସମୁଦ୍ର ନ ଦେଇକି ଯଦି ସାଗର ଦେଇଥିବ, ହିମାଂଶୁ ଦେଇଥିବ ପ୍ରତିଶବ୍ଦ ଲେଖିବାକୁ କହିବ, ଭୁଜଙ୍ଗ ଦେଇକି ପ୍ରତିଶବ୍ଦ ଲେଖିବାକୁ କହିବ, କିମ୍ବା ବୈରୀ ଦେଇକି ପ୍ରତିଶବ୍ଦ ଲେଖିବାକୁ କହିବ, ତାହେଲେ ଆପଣଙ୍କୁ ଟିକେ ଡିଫିକଲ୍ଟ ହେଇପାରେ ଏଇ ଜାଗାରେ। ତ ଆପଣ ସବୁ ଯାକ ପ୍ରତିଶବ୍ଦକୁ ଭଲସେ ପ୍ରିପାରେସନ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ 2016ର କ୍ୱେଶ୍ଚିନ୍ସ। ନିମ୍ନଲିଖିତ ଯେକୌଣସି ଚାରୋଟି ଶବ୍ଦର ଗୋଟିଏ ଲେଖାଏଁ ସମାର୍ଥବୋଧକ ଶବ୍ଦ ଲେଖି ବାକ୍ୟରେ ପ୍ରକାଶ କର। ପଦ୍ମ। ପଦ୍ମ କାହାକୁ କହେ? ପଦ୍ମର ପ୍ରତିଶବ୍ଦ ହେଉଛି ସରୋଜ। ଆମେ ସରୋଜ କାହିଁକି କହିଥାଉ ପଦ୍ମକୁ? ନା ସରୋବରର ଜାତ, ସେଥିପାଇଁ ତାର ନାଁ ହେଉଛି ସରୋଜ। ତାପରେ ଆଉ କ'ଣ ହେଇପାରିବ? ସରସିଜ। ସରସିଜ କ'ଣ ପାଇଁ କହିଥାଉ? ସରସୀରେ ଜାତ, ସେଥିପାଇଁ ସରସିଜ। ତାପରେ ପଙ୍କଜ କ'ଣ ପାଇଁ କହିଥାଉ? କାହିଁକି ନା ପଙ୍କରେ ଜାତ, ସେଥିପାଇଁ ତାର ନାଁ ହେଲା ପଙ୍କଜ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନଦୀ। ନଦୀର ପ୍ରତିଶବ୍ଦ କ'ଣ ହେଇପାରିବ? ନଦୀର ପ୍ରତିଶବ୍ଦ ଆପଣ ଲେଖିପାରିବେ ନଈ, ସ୍ରୋତସ୍ୱିନୀ, ସ୍ରୋତସ୍ୱିନୀ। ତାପରେ ଆପଣ କ'ଣ ଲେଖିପାରିବେ? ସରସୀ, ସରସୀ, ତଟିନୀ, ନିମ୍ନଗା, ଯେକୌଣସି ପ୍ରତିଶବ୍ଦ ଲେଖିପାରିବେ।
ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ହେଇପାରିବ? ସୂର୍ଯ୍ୟର ପ୍ରତିଶବ୍ଦ ବାରମ୍ବାର ରିପିଟେଡ୍ ହେଇକି ଅଛି, ରବି, ଭାସ୍କର, ରବି, ଭାସ୍କର। ତାପରେ ଆପଣ ଲେଖିପାରିବେ ଦିବାକର, ଦିନକର ଏଟସେଟ୍ରା। ଯୁଦ୍ଧ, ଦେଖନ୍ତୁ ଫ୍ରେଣ୍ଡସ୍, ଯୁଦ୍ଧର ପ୍ରତିଶବ୍ଦ କ'ଣ ହେଇପାରିବ? ଯୁଦ୍ଧ ଜାଗାରେ ଆପଣ ଲେଖିପାରିବେ ସମର ବା ରଣ ଲେଖିପାରିବେ। ଓକେ, ନେକ୍ସଟ ଦେଖନ୍ତୁ ହାତୀ। ହାତୀ ବି ଆପଣଙ୍କର ରିପିଟେଡ୍ କ୍ୱେଶ୍ଚିନ୍ ଅଛି, 2019ରେ ଆସିଥିଲା। ସୂର୍ଯ୍ୟ ବହୁତ ଥର ରିପିଟେଡ୍ ହେଇକି ଅଛି, 2019ରେ ଅଛି, 2018ରେ ଅଛି, 2016ରେ ବି ଅଛି। ଓକେ, ବାରମ୍ବାର ରିପିଟେଡ୍ ହେଇକି ଅଛି କ୍ୱେଶ୍ଚିନ୍ ସୂର୍ଯ୍ୟ। ତାପରେ ହାତୀର କ୍ୱେଶ୍ଚିନ୍ 2019ରେ ଅଛି, 2016ରେ ଅଛି ରିପିଟେଡ୍ ହେଇକି। ପର୍ବତର କ୍ୱେଶ୍ଚିନ୍ ବି ରିପିଟେଡ୍ ହେଇକି ଅଛି 2019 ଏବଂ 2016ରେ। ଦେଖନ୍ତୁ, କ୍ୱେଶ୍ଚିନ୍ ବହୁତ ଇଜି ଆସୁଛି, ପୁଣି ରିପିଟେଡ୍ ହେଇକି ଅଛି। ଆପଣ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରିପାରେସନ୍ କରନ୍ତୁ, ଆପଣ ଜାଣିପାରିବେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, କେଉଁଠାରୁ ଆସୁଛି। ଦେଖନ୍ତୁ ହାତୀର ପ୍ରତିଶବ୍ଦ। ହାତୀର ପ୍ରତିଶବ୍ଦ କ'ଣ ହେଇପାରିବ? ହସ୍ତି, ଦ୍ୱୀପ, ମାତଙ୍ଗ, ଗଜ ଏଟସେଟ୍ରା। ନେକ୍ସଟ ପର୍ବତର ପ୍ରତିଶବ୍ଦ ଦେଖନ୍ତୁ। ପର୍ବତ 2019ରେ ବି ଆସିଛି, 2016ରେ ବି ଆସିଛି, ବାରମ୍ବାର ରିପିଟେଡ୍ ହେଇକି ଅଛି। ପର୍ବତର ପ୍ରତିଶବ୍ଦ ହେଇପାରିବ ଗିରି, ଅଚଳ, ମହୀଧର ବା ପାହାଡ଼। ଓକେ ଫ୍ରେଣ୍ଡସ୍, ଆଜିର ସେସନ୍ସକୁ ଏଇଠି ସମାପ୍ତ କରିବା। ନେକ୍ସଟ ଆମେ ଆଗାମୀ ସେସନରେ ଗୋଟେ ନୂଆ ଚାପ୍ଟର ନେଇକି ଆସିବା। ଆମେ ଏସେ ଡିସ୍କସନ୍ କରିବା ପାଇଁ ବହୁତ ପିଲା ମାନେ ବହୁତ ଷ୍ଟୁଡେଣ୍ଟସ୍ ଆସ୍ପିରାଣ୍ଟସ୍ କ'ଣ କରୁଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି। ସେଥିପାଇଁ ଆମେ ନେକ୍ସଟ କ୍ଲାସ୍ରେ ଏସେ ଡିସ୍କସନ୍ କରିବା। ଏସେ ଆପଣଙ୍କ କେମିତି ଷ୍ଟାର୍ଟ କରିବେ, କ'ଣ କ'ଣ ଲେଖିବାକୁ ପଡ଼ିବ, ଆପଣ ସେଇ ଟପିକ୍ ଉପରେ ଆମେ ଆନାଲିସିସ୍ କରିବା। ପ୍ରିଭିୟସ୍ ଇୟର୍ରେ କ'ଣ କ'ଣ ଆସିଛି କ୍ୱେଶ୍ଚିନ୍ସ, କେମିତି ଷ୍ଟାର୍ଟ କରିବେ। ତ ଆପଣ ଆଗାମୀ ସେସନ୍ରେ ଆଟେଣ୍ଡ କରନ୍ତୁ ନିଶ୍ଚୟ ଭାବରେ କ୍ଲାସ୍କୁ। ତ ସେଇ ଟାଇମ୍ ଯାକେ ଆପଣଙ୍କ ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। God bless you all and happy learning.